Welcoming everyone to this one week vocabulary series. ପ୍ରତ୍ୟେକ ଦିନ ଗୋଟିଏ ଇଣ୍ଟରେଷ୍ଟିଂ ଭୋକାବ୍ସ ଦେବି ଆଉ ସବୁଠୁ ବଡ଼ କଥା ହେଉଛି ସବୁତିକ ଶବ୍ଦ ମୁଁ ମନେ ରଖେଇଦେବି। Just have your attention and 100% ଆଜି ଯେତେଟା ଶବ୍ଦ ଶିଖେଇବି ମନେ ରଖେଇକି ଛାଡ଼ିବି। ଏକୁଟିଆ ଭିଡ଼ିଓ ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରିବେ ଆଉ କେମିତି ଭିଡ଼ିଓଟା ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣେଇବେ ଲାଗୁଛି କେମିତି ଭିଡ଼ିଓଟା। ତ let us start, guys. Guys, ଦେଖନ୍ତୁ, ମୁଁ ଯଦି କହୁଛି ଟିଚ୍, ଟିଚ୍ ମାନେ କ'ଣ? ଟିଚ୍ ମାନେ ହେଉଛି ପଢ଼େଇବା। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ପଢ଼ଉଛି ନା, I am teaching you. ଆଚ୍ଛା, ଟିଚ୍ ଜାଗାରେ ଆମେ ଟ୍ରେନ୍ କହିପାରିବା? ହଁ ସାର୍, ଟିଚ୍ ଜାଗାରେ ଆମେ ଟ୍ରେନ୍ ମଧ୍ୟ କହିପାରିବା। ଟ୍ରେନ୍ ମାନେ କ'ଣ? ଟ୍ରେନ୍ ମାନେ ସେ ଯେଉଁ ଟ୍ରେନ୍ଟା ଯାଉଛି ସେଇଟା ହେଲା ମାଲଗାଡ଼ି, ସେଇଟା ଅଲଗା ଜିନିଷ, that is noun. I am training you, that means ମୁଁ ଆପଣଙ୍କୁ ପଢ଼ଉଛି। ଏଇ ଜାଗାରେ ମୁଁ କହିପାରିବି COACH, coach. Coach ମାନେ କ'ଣ? ସେଇ ପଢ଼େଇବା। I am coaching you, ମୁଁ ତୁମକୁ କୋଚିଂ ଦେଉଛି, I am coaching you. ଆଚ୍ଛା, ଏ ଜାଗାରେ ମୁଁ ଆଉ ଗୋଟେ ଶବ୍ଦ ବ୍ୟବହାର କରିବି, ଟ୍ୟୁଟର। ସାର୍, ଟ୍ୟୁଟର ମାନେ କ'ଣ? ସେଇଆ ପଢ଼େଇବା। I am tutoring you. ଗୋଟିଏ ବଢ଼ିଆ ଶବ୍ଦ ଲେଖୁଛି, ସ୍କୁଲ। ସ୍କୁଲ ମାନେ କ'ଣ ସାର୍? ସ୍କୁଲ ମାନେ ମଧ୍ୟ ପଢ଼ାଇବା। ମାନେ ସାର୍, ମାନେ ସ୍କୁଲ ଆମେ ଛୋଟବେଳେ ଯାଉଥିଲୁ ପଢ଼ିବା ପାଇଁ, ଆରେ ସେଇଟା ପଢ଼ିବାକୁ ଯାଉଥିଲେ। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କହୁଛି କି ମୁଁ ତୁମକୁ ପଢ଼ଉଛି, I can say also I am schooling you. ଏହା ସ୍କୁଲ ମାନେ ହେଉଛି କ'ଣ? ପଢ଼ାଇବା। I am ଯେଉଁ ଛୋଟବେଳେ ସ୍କୁଲ ଯାଉଥିଲୁ ସେଇଟା ହେଲା ନାଉନ୍, କିନ୍ତୁ ଏଇଟା ଏଠି କ'ଣ ଗୋଟେ ଭର୍ବ ହେଇଯାଇଛି। ମୁଁ ତୁମକୁ ପଢ଼ଉଛି, I am teaching you. I can say also I am schooling you. ଏହା ଅର୍ଥ ମୁଁ ଆପଣଙ୍କୁ ପଢ଼ଉଛି। ଆଚ୍ଛା ସାର୍, ଆମେ ଜାଣିଲେ ଟିଚ୍ ଜାଣିଲେ, ଟ୍ରେନ୍ ଜାଣିଲେ, କୋଚ୍ ଜାଣିଲେ, ଟ୍ୟୁଟର ଜାଣିଲେ, ଆଉ କ'ଣ ଅଛି sir? See, rather than like this, you can also write a beautiful word that is called illuminate. ଆଗ enlighten ଲେଖିବା, ତାପରେ illuminate ଲେଖିବା। Enlight, L I G S T, enlighten, illuminate. Sir, ୟା ମାନେ କ'ଣ? ୟା ମାନେ ମଧ୍ୟ ପଢ଼ାଇବା। ଆଚ୍ଛା, ତାମାନେ so many words you learn right now. କ'ଣ କ'ଣ ଜାଣିଲେ ସାର୍? ଆମେ ଷ୍ଟାର୍ଟ କଲୁ ଫାର୍ଷ୍ଟ ଟିଚ୍ରୁ। ଟିଚ୍ ମାନେ ପଢ଼ାଇବା, ଟ୍ରେନ୍ ମାନେ ପଢ଼ାଇବା, କୋଚ୍ ମାନେ ବି ପଢ଼ାଇବା, ଟ୍ୟୁଟର ମାନେ ସେଠି ପଢ଼ାଇବା, ସ୍କୁଲ, ତାପରେ ଏନଲାଇଟେନ୍, ତାପରେ ହେଲା ଇଲୁମିନେଟ୍। ଆଚ୍ଛା, ଆଉ ଗୋଟିଏ ଶବ୍ଦ ଆମେ ଲେଖିପାରିବା, ଅପସ୍କିଲ୍। ଅପସ୍କିଲ୍ ମାନେ କ'ଣ ସାର୍? ସେଇ ପଢ଼ାଇବା। ମୁଁ ଆପଣମାନଙ୍କୁ ଅପସ୍କିଲ୍ କରୁଛି, that means ମୁଁ ଆପଣମାନଙ୍କୁ ପଢ଼ଉଛି, ଆପଣଙ୍କ ଜ୍ଞାନଟାକୁ ବୃଦ୍ଧି କରୁଛି। ଆପଣଙ୍କ ଜ୍ଞାନକୁ ବୃଦ୍ଧି କରୁଛି ମାନେ I'm upskilling you. So upskill ହେଇଗଲା। ଆଚ୍ଛା ସାର୍, ଅପସ୍କିଲ୍ ଜାଗାରେ ଅପଗ୍ରେଡ୍ କହିପାରିବା? I am trying to upgrade you. ମୁଁ ଚେଷ୍ଟା କରୁଛି ତୁମକୁ ଜ୍ଞାନ ବୃଦ୍ଧି କରିବା ପାଇଁ। ଅପଗ୍ରେଡ୍, ଓହୋ, ମାନେ ଅପସ୍କିଲ୍ ବି ହେଇପାରିବ, ଅପଗ୍ରେଡ୍ ବି ହେଇପାରିବ। ସାର୍, କେଇଟା ଶବ୍ଦ ହେଲା? 1, 2, 3, 4, 5, 6, 7, 8, 9। ଆଉ ଗୋଟେ ଶବ୍ଦ ଅଛି ଇନଡକ୍ଟ୍ରିନେଟ୍। 10ଟି ଶବ୍ଦ। ତ ଆଜି ଚ୍ୟାଲେଞ୍ଜ ହେଉଛି 10ଟାକ ଶବ୍ଦ ମିନିଂ ସହ ଆପଣଙ୍କୁ ମନେ ରଖେଇବି। ଦେଖନ୍ତୁ, ଟିଚ୍ ମାନେ ସମସ୍ତେ ଜାଣିଛନ୍ତି ପଢ଼ାଇ, ବେସ୍ ୱାର୍ଡ଼। ତା ଦେହରୁ ଆସିଲା ଗାଇଜ୍ ଟ୍ରେନ୍। ଟ୍ରେନ୍ ମାନେ ମଧ୍ୟ ଶିକ୍ଷାଦାନ କରିବା, ପଢ଼ାଇବା। ତାପରେ ଆସିଲା କୋଚିଂ, ଆପଣ କୋଚିଂ ଜଏନ୍ କରୁଛନ୍ତି ଭାଇ, ରାଇଟ୍? ମନେ ପଡ଼ିଲା। ସେମିତି ଟ୍ୟୁଟର, ଟ୍ୟୁଟୋରିଆଲ। ଆଉ ଗୋଟେ ୱାର୍ଡ଼ ଅଛି, ଫିଲହାଲ ମୁଁ ଲେଖିଦେଉଛି ଇନଷ୍ଟ୍ରକ୍ଟ। ଟ୍ୟୁଟର ପାଖରେ ମୁଁ ଇନଷ୍ଟ୍ରକ୍ଟ ଲେଖିଦେଉଛି। ୟା ମାନେ ମଧ୍ୟ ପଢ଼ାଇବା। I am instructing you. Instructor ଦେଖିନାହାନ୍ତି ଆପଣ ସ୍କୁଲରେ ସବୁ ଇନଷ୍ଟ୍ରକ୍ଟର କି ଟ୍ୟୁଟୋରିଆଲ ଦେଖିଥିବେ ଇନଷ୍ଟ୍ରକ୍ଟର। ତ ଇନଷ୍ଟ୍ରକ୍ଟ ମାନେ ମଧ୍ୟ ପଢ଼ାଇବା। I am instructing you, I am trying to instruct everyone, that means ମୁଁ ତୁମକୁ ପଢ଼ାଇବାକୁ ଚେଷ୍ଟା କରୁଛି। ତ ପ୍ରଥମେ ଆସିଗଲା ଟିଚ୍, ତାପରେ ଆସିଲା ଟ୍ରେନ୍, ତାପରେ କୋଚ୍ ଆସିଗଲା, ଟ୍ୟୁଟର ଆସିଗଲା। ଟ୍ୟୁଟର ମାନେ କ'ଣ ସାର୍? ମୁଁ ଟ୍ୟୁଟର କହନ୍ତିନି, ଟ୍ୟୁଟୋରିଆଲ ଆପଣ ଯାଆନ୍ତି, ସେଇଟା ହେଇଗଲା ନାଉନ୍। ଟ୍ୟୁଟର ମାନେ ସେଇ I am tutoring you, that means ମୁଁ ତୁମକୁ ପଢ଼ଉଛି। ଇନଷ୍ଟ୍ରକ୍ଟିଂ ୟୁ, ମୁଁ ତୁମକୁ ଇନଷ୍ଟ୍ରକ୍ସନ୍ ଦେଉଛି, ଇନଷ୍ଟ୍ରକ୍ଟ କରୁଛି, that means କିଛି କରିବା ପାଇଁ ବାଟ ବତଉଛି। ସୋ ଇନଷ୍ଟ୍ରକ୍ଟର, ସେଠୁ ଇନଷ୍ଟ୍ରକ୍ଟ ଆସିଗଲା। ଆଚ୍ଛା, ସ୍କୁଲ ମାନେ ସାର୍? ସ୍କୁଲ ମାନେ ବି ପଢ଼ାଇବା ହେଲା। ଆଉ ଗୋଟେ ଆସେ ଏନଲାଇଟେନ୍। ଏନଲାଇଟ୍ ମାନେ ଭାବନ୍ତୁ ଆପଣ ଜ୍ଞାନ ଦୀପଟାକୁ ଯେତେବେଳେ ଜଳଉଛନ୍ତି ନା, ଭାବନ୍ତୁ ଆପଣ ଯେତେବେଳେ କିଛି ସ୍ପିରିଚୁଆଲ ଜ୍ଞାନ ଆହରଣ କରିବାକୁ ଯାଉଛନ୍ତି, ଯେ ଗୁରୁ ରହୁଛନ୍ତି ଆମର, ଯେ ସ୍ପିରିଚୁଆଲ ଗୁରୁ ଆମକୁ କିଛି ଜ୍ଞାନ ପ୍ରଦାନ କରୁଛନ୍ତି, ସେ ଜ୍ଞାନ ପାଇଲା ପରେ ଆମର ଟିକେ ଜ୍ଞାନ ବୃଦ୍ଧି ହେଇଯାଉଛି, ଏନଲାଇଟେନ୍ ହେଇଯାଉଛନ୍ତି ଆପଣ। ମାନେ କ'ଣ? ସେଇ ଜ୍ଞାନ ପ୍ରଦାନ କରିବା, ଜ୍ଞାନ ଗ୍ରହଣ କରିବା। ତ ଜ୍ଞାନ ପ୍ରଦାନ କରିବାକୁ ଏନଲାଇଟନିଂ ମଧ୍ୟ କୁହାଯାଏ।
The Sadhguru is trying to enlighten the youth. ସେ ତାଙ୍କ ଟିଚିଂ ଦେଉଛନ୍ତି, ତାଙ୍କର ଜ୍ଞାନ ବୃଦ୍ଧି କରାଉଛନ୍ତି, ଏନଲାଇଟେନ୍। ଆଚ୍ଛା, ଇଲୁମିନେଟ୍। ଇଲୁମିନେଟ୍ ମାନେ ମଧ୍ୟ ଜ୍ଞାନ ପ୍ରଦାନ କରିବା। I am trying to illuminate all of you. That means ମୁଁ ଆପଣମାନଙ୍କ ଜ୍ଞାନ ବୃଦ୍ଧି କରୁଛି ଏଠି। ସେମିତି ଆସିଲା ଅପସ୍କିଲ୍, ଜ୍ଞାନ ବୃଦ୍ଧି କରିବା, ଅପଗ୍ରେଡ୍, ବଢ଼େଇବା। କିନ୍ତୁ ଇନଡକ୍ଟ୍ରିନେଟ୍ଟା ମାନେ ହେଉଛି ଟିଚିଂ, କିନ୍ତୁ ଇନଡକ୍ଟ୍ରିନେଟ୍ଟା ଆମେ ନେଗେଟିଭ୍ ସେନ୍ସରେ ବ୍ୟବହାର କରୁ। ଏହା ଅର୍ଥ କ'ଣ? ଭାବନ୍ତୁ ମୁଁ ଜବରଦସ୍ତିଆ ଆପଣଙ୍କୁ କହୁଛି କିଛି ଜିନିଷ ଆପଣ ପଢ଼ନ୍ତୁ, and I am not taking your opinion and I am not adding any others opinion. ମୁଁ ଫୋର୍ସଫୁଲି ଆପଣଙ୍କର ଚିନ୍ତାଧାରା ତାକୁ ବ୍ଲକ୍ କରି ଜବରଦସ୍ତ କିଛି କିଛି କରିବାକୁ ଚାହୁଁଛି। That is called indoctrinate. The teacher is trying to indoctrinate the kids. That means indoctrinate କଲେ ଆମର ଥିଙ୍କିଂ ପ୍ରୋସେସଟା, ଚିନ୍ତାଧାରାଟା ପୁରା ବ୍ଲକ୍ ହେଇଯିବ। ବୁଝିପାରୁଛନ୍ତି? ଏ ପିଲା ନେଗେଟିଭ୍ ସେନ୍ସରେ କୁହାଯାଏ। ଭାବନ୍ତୁ କିଛି କିଛି ପାଠକୁ ଆମେ ଜବରଦସ୍ତ ଘୋଷେଇ ଦେଉ, କିଛି ବୁଝିବା ଦରକାର ନାହିଁ, ଘୋଷିଲୁ ତୁ। No, don't try to indoctrinate the subject. ତ ଇଣ୍ଡକ୍ଟ୍ରିନେଟ୍ଟାକୁ ଆମେ ନେଗେଟିଭ୍ ସେନ୍ସରେ ଧରିଲେ। ଏବେ ଚାଲନ୍ତୁ ଗୋଟେ ପରେ ଗୋଟେ ଆଗକୁ ଯିବା। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ସୁନ୍ଦର ଷ୍ଟୋରିଟେ ଆପଣମାନଙ୍କୁ ଶୁଣାଉଛି। ଭାବନ୍ତୁ ଗୋଟିଏ ଟିଚର, ତୁଷାର ସାର୍ ଟିଚର ଜଣେ, ସେ ଗଲେ କେଉଁଠି? ଟ୍ରେନ୍ରେ ଚଢ଼ିଲେ। କେଉଁଠି ଚଢ଼ିଲେ ଟିଚର? କେଉଁଠି ଚଢ଼ିଲେ? ଟ୍ରେନ୍ରେ। ଟିଚର ଟିଚ୍ ହେଲା, କେଉଁଠି ଚଢ଼ିଲେ? ଟ୍ରେନ୍ରେ ଚଢ଼ିଲେ। ଆଚ୍ଛା, ଟ୍ରେନ୍ରେ କ'ଣ ଅଛି? କୋଚ୍ ଅଛି ସାର୍। ଟ୍ରେନ୍ରେ ସବୁ ଏସି କୋଚ୍, ସ୍ଲିପର କୋଚ୍। ତେଣୁକରି ସେ କୋଚ୍ରେ ଚଢ଼ିଲେ। ମୋତେ ଦେଖ, ସେଠିକି ଦେଖନି। କିଏ ଥିଲା? ଟିଚର। କେଉଁଠି ଚଢ଼ିଲା ନା ସାର୍ ସେ ଟ୍ରେନ୍ରେ ଚଢ଼ିଲା। ଟ୍ରେନ୍ରେ ଚଢ଼ିଲା ପରେ କେଉଁଠି ଯାଇ ବସିଲା ନା କୋଚ୍ରେ ବସିଲା ସାର୍। ସେ ଏସି କୋଚ୍ରେ ଯାଇ ବସିଲା। କୋଚ୍ରେ ବସିଲା ଏବଂ ସେଠି କୋଚ୍ରେ ବସିଲା ପରେ ସିଏ ସେଠି କ'ଣ ଷ୍ଟାର୍ଟ କଲା କହିଲେ, ସିଏ ସେଠି ଟ୍ୟୁଟୋରିଆଲ୍ ଗୋଟେ ଷ୍ଟାର୍ଟ କରିଦେଲା। କାହିଁକିନା ସମସ୍ତଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦେଲା। ଇନଷ୍ଟ୍ରକ୍ସନ୍ ଦେଇକିନା ଗୋଟେ ଟ୍ୟୁଟୋରିଆଲ୍ ଷ୍ଟାର୍ଟ କରିଦେଲା। ମୋତେ ଦେଖ, ସେଠିକି ଦେଖ ନାହିଁ, ଦେଖ। ପ୍ରଥମେ ଟିଚର କେଉଁଠିକି ଚଢ଼ିଲା ନା ଟ୍ରେନ୍ରେ ଚଢ଼ିଲା ସାର୍। ଟ୍ରେନ୍ରେ ଚଢ଼ିଲା ପରେ ସେ କେଉଁଠି ଯାଇ ବସିଲା? ଏସି କୋଚ୍ରେ ବସିଲା ସାର୍। ଏସି କୋଚ୍ରେ ବସିଲା, କ'ଣ କଲା ସେ? ସେଠି ସମସ୍ତଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦେଲା, ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ଟ କଲା ସମସ୍ତଙ୍କୁ। ଇନଷ୍ଟ୍ରକ୍ଟ କରିକିନା କ'ଣ ଷ୍ଟାର୍ଟ କଲା? ଟ୍ୟୁଟୋରିଆଲଟା ଷ୍ଟାର୍ଟ କରିଦେଲା। ଏବଂ ଟ୍ୟୁଟୋରିଆଲଟା ଧୀରେ ବଡ଼ ବଡ଼ ହେଇକିନା ସେ ଟ୍ରେନ୍ରେ ଗୋଟେ ସ୍କୁଲ ଷ୍ଟାର୍ଟ ହେଇଗଲା। ଆରେ ଶୁଣନ୍ତୁ ବା, ଷ୍ଟୋରି ଶୁଣିଲେ ମନରେ, just listen and enjoy the story. ବଢ଼ିଆ ଷ୍ଟୋରିଟେ। ତ ଆଉ ଥରେ କହୁଛି, ସମସ୍ତେ ମୋତେ ଦେଖନ୍ତୁ, ବୋର୍ଡ଼କୁ ଦେଖନ୍ତୁ। Look at me. ଦେଖ, ଟିଚର କୁଆଡ଼େ ଗଲା ନା ଟ୍ରେନ୍ରେ ଚଢ଼ିଲା ସାର୍। ଟିଚ୍ ଟ୍ରେନ୍ରେ ଚଢ଼ିଲା, କେଉଁଠି ଯାଇ ବସିଲା? ଏସି କୋଚ୍ରେ ବସିଲା। କୋଚ୍ରେ ବସି କ'ଣ କଲା ନା ଇନଷ୍ଟ୍ରକ୍ଟ ଦେଲା ସେ। ଇନଷ୍ଟ୍ରକ୍ଟ ଦେଲା ପରେ ସେଠି କ'ଣ ଷ୍ଟାର୍ଟ କଲା ନା ଗୋଟେ ଟ୍ୟୁଟୋରିଆଲ ଗୋଟେ ଷ୍ଟାର୍ଟ କରିଦେଲା। ଶବ୍ଦ ଗୁଡ଼ା ମନେ ପକାନ୍ତୁ, ମୁଁ ଖାଲି ଷ୍ଟୋରି ମାଧ୍ୟମରେ କନେକ୍ଟ କରୁଛି। ତ ପ୍ରଥମେ କ'ଣ ଥିଲା ନା ଟିଚ୍ ଥିଲା। ତାପରେ କ'ଣ ହେଲା ନା ସେ ଚଢ଼ିଲା ଟ୍ରେନ୍ରେ, ତାପରେ କୋଚ୍ରେ ବସିକି ଇନଷ୍ଟ୍ରକ୍ଟ ଦେଲା। ଇନଷ୍ଟ୍ରକ୍ଟ ଦେଲା ପରେ ଟ୍ୟୁଟୋରିଆଲ କଲା। ଟ୍ୟୁଟର ସେଠି ଶବ୍ଦଟା ହେଲା ଟ୍ୟୁଟୋରିଆଲଟା ମାନେ ମନେ ରଖିବାକୁ ମୁଁ ଟେକ୍ନିକଟା କହୁଛି। ଏବଂ ତାପରେ ଧୀରେ ଧୀରେ ସେଠି କ'ଣ ସେ ଷ୍ଟାର୍ଟ କଲା? ସେ ଗୋଟେ ସ୍କୁଲଟା ଷ୍ଟାର୍ଟ କରିଦେଲା। ଶବ୍ଦ ମନେ ରହିଗଲା ସବୁ ତକ। ଏବଂ ସେଠି ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ ସବୁ ତାଙ୍କ ଜ୍ଞାନବତୀ ଜଳି ଉଠିଲା, ତାଙ୍କ ଜ୍ଞାନର ଦୀପ ତାଙ୍କର ଜଳିଲା ଏବଂ ସେମାନେ ସବୁ କ'ଣ ହେଇଗଲେ? ଏନଲାଇଟେନ୍ ହେଇଗଲେ, ମାନେ ପୁରା ଏନଲାଇଟେନ୍ ହେଇଗଲେ ଓ ଜ୍ଞାନବତୀ ଜଳି। ଏବଂ ତାଙ୍କର ଯେଉଁ ଜ୍ଞାନର ଭଣ୍ଡାର ଥିଲା ସବୁ ଇଲୁମିନେଟ୍ ହେଇଗଲା। ଇଲୁମିନେଟ୍ ମାନେ ଭାବନ୍ତୁ ଆହୁରି ବଢ଼ିଗଲା। ମୋତେ ଦେଖ, ବୋର୍ଡ଼କୁ ଦେଖନି, ମୁଁ ଲିଭେଇ ଦେଉଛି, ଥିଲେ ସିନା ଦେଖିବ। ମୁଁ ପୁରା ବୋର୍ଡ଼କୁ ଲିଭେଇ ଦେଇଛି, ଆପଣମାନେ ମୋତେ ଦେଖାନ୍ତୁ। Look at me, nothing is there in the board. ମୋ ଟାର୍ଗେଟ୍ ହେଉଛି ସବୁ ଶବ୍ଦ ଆପଣ ମନେ ରଖି ଆଜି ଯିବେ। ମୋତେ ଦେଖ, ପ୍ରଥମେ କିଏ ଥିଲା ନା ସାର୍ ଟିଚ୍, ଟିଚର ଟିଚ୍ କେଉଁଠି ଚଢ଼ିଲା? ଟ୍ରେନ୍ରେ ଚଢ଼ିଲା। କେଉଁଠି ଯାଇ ବସିଲା? କୋଚ୍ରେ ଯାଇ ବସିଲା। ସେଠି ସେ କ'ଣ କଲା? ଇନଷ୍ଟ୍ରକ୍ଟ କଲା ସମସ୍ତଙ୍କୁ। କରି ସେଠି କ'ଣ ସେ ଷ୍ଟାର୍ଟ କଲା? ଟ୍ୟୁଟୋରିଆଲ। ଭାବନ୍ତୁ ଟ୍ୟୁଟର, ଟ୍ୟୁଟର ମାନେ ପଢ଼େଇବା। ତା ତଳକୁ ଆସନ୍ତୁ। ଧୀରେ ଧୀରେ ସେଠି ସେ କ'ଣ କଲା ନା ସ୍କୁଲ ଷ୍ଟାର୍ଟ କରିଦେଲା। ସେଠି ଯେଉଁ ଛୁଆମାନେ ସବୁ ପଢ଼ୁଥିଲେ ସମସ୍ତଙ୍କର ଜ୍ଞାନ ବଢ଼ିଗଲା। ସେମାନେ କ'ଣ ହେଇଗଲେ? ଏନଲାଇଟେନ୍ ହେଇଗଲେ। ଦେଖନ୍ତୁ, LIGHT light, ଆଗରେ EN ବସାଅ, ପଛରେ EN ବସାଅ, ଏନଲାଇଟେନ୍ ହେଇଗଲା। ଶବ୍ଦ ମନେ ରହିଲା? ତାମାନେ ପଢ଼େଇବା। ଏବଂ ଏନଲାଇଟେନ୍ ପରେ ଲାଷ୍ଟ କ'ଣ ହେଲା ନା ଇଲୁମିନେଟ୍ ସମସ୍ତେ ହେଇଗଲେ, ମାନେ ସମସ୍ତଙ୍କର ଜ୍ଞାନ ବଢ଼େଇ ଦେଲା ସିଏ। ଇଲୁମିନେଟ୍ ମାନେ ମଧ୍ୟ କିଛି ଶିକ୍ଷାଦାନ କରିବା, ଜ୍ଞାନ ପ୍ରଦାନ କରିବା। ଏବଂ ସବୁ ଛୁଆ ସବୁ ଶିଖିଲା ପରେ କ'ଣ ହେଲେ କହିଲେ? ଅପସ୍କିଲ୍ ହେଇଗଲେ, ଅପଗ୍ରେଡ଼ ହେଇଗଲେ। ଅପସ୍କିଲ୍ ହେଇଗଲେ, ତାପରେ ଅପଗ୍ରେଡ଼ ହେଇଗଲେ, ଗ୍ରେଡ଼ଟା ତାଙ୍କର ଅପ୍ ହେଇଗଲା। ଏବଂ ଲାଷ୍ଟକୁ ଏ ଟିଚର କ'ଣ କଲା ଜାଣିଛନ୍ତି? ଏ ଜବରଦସ୍ତିଆ ତାଙ୍କୁ ଇଣ୍ଡକ୍ଟ୍ରିନେଟ୍ କଲା। The teacher is trying to indoctrinate the subject. ତାମାନେ ଜବରଦସ୍ତିଆ ତାଙ୍କୁ କ'ଣ କଲା ନା ପଢ଼େଇଲା। ଇଣ୍ଡକ୍ଟ୍ରିନେଟ୍ କ'ଣ? ଫୋର୍ସଫୁଲି ଗୋଟେ ସିଙ୍ଗିଲ୍ ସବଜେକ୍ଟ କିମ୍ବା ସିଙ୍ଗିଲ୍ ଥଟ୍ ପ୍ରୋସେସ୍କୁ କାହାକୁ ଜବରଦସ୍ତିଆ ପଢ଼େଇବା, ରାଦର ଦାନ୍ ନାଇଁ ତା ଆଉ ଅଲଗା କାହା ମତ ନ ରଖିବା, that is called indoctrinate. ତ ଜବରଦସ୍ତିଆ ସେ ସେଠି ସେଇଆ କଲା। ମୁଁ ଲିଭେଇ ଦେଉଛି ତାକି ଜାଣିବ ଯେ ସବୁତକ ଶବ୍ଦ ମନେ ରହିଲା ନା ନାହିଁ। ସମସ୍ତେ ମୋତେ ଶୁଣ। ପ୍ରଥମେ କିଏ ଥିଲା ନା ପ୍ରଥମେ ଥିଲା ସାର୍ ଟିଚର। ଟିଚ୍ ଆସିଲା, କେଉଁଠି ବସିଲା ଯେ ଟ୍ରେନ୍ରେ, କେଉଁଠି ନା ଏସି କୋଚ୍, କୋଚ୍ରେ। ତାପରେ ସେଠି ସେ କ'ଣ କଲା? ଇନଷ୍ଟ୍ରକ୍ଟ ଦେଲା, ଇନଷ୍ଟ୍ରକ୍ଟ କରି ଟ୍ୟୁଟର କଲା। ତାପରେ ସେଠି କ'ଣ ଷ୍ଟାର୍ଟ କଲା? ସ୍କୁଲ। ସ୍କୁଲ ଷ୍ଟାର୍ଟ କଲା, ଛୁଆମାନେ ଯେଉଁ ପଢ଼ୁଥିଲେ ସେମାନଙ୍କର କ'ଣ ହେଇଗଲା ନା ଏନଲାଇଟେନ୍ ହେଇଗଲା, ତାପରେ ଇଲୁମିନେଟ୍ ହେଇଗଲା। ଏପଟକୁ ପଳେଇ ଆସ। ହେଲା ପରେ ସମସ୍ତଙ୍କର ଜ୍ଞାନ କ'ଣ ହେଲା? ଅପସ୍କିଲ୍ ହେଇକି ଅପଗ୍ରେଡ଼ ହେଇଗଲା, ଲାଷ୍ଟକୁ ଇଣ୍ଡକ୍ଟ୍ରିନେଟ୍ ହେଇଗଲା। ବୁଝିପାରିଲେ? ଏବେ ଯେତିଟା ଶବ୍ଦ ପଢ଼ିସାରିଲି ସବୁ ହେଉଛି ଟିଚ୍ର ସିନୋନିମ୍, ଟିଚ୍ର ସିନୋନିମ୍। ଏବେ କମେଣ୍ଟ ସେକ୍ସନକୁ ଆସନ୍ତୁ, ସବୁତକ ଶବ୍ଦ 11ଟା ୱାର୍ଡ଼ କହିଛି, ମୁଁ ଗ୍ୟାରେଣ୍ଟି ମାରୁଛି ସବୁ ଆପଣଙ୍କର ମନେ ରହିଯାଇଛି। ପୁରା ଟପ୍ ଟୁ ବଟମ୍ କମେଣ୍ଟ ସେକ୍ସନରେ ଲେଖ, କେହି କାହାକୁ ଦେଖିବନି। ମୁଁ ଆଉ ଥରେ ରିପିଟ୍ କରୁଛି, ଦେଖନ୍ତୁ, ଶୁଣନ୍ତୁ ଗାଇ, ଦେଖନ୍ତୁ। ମୁଁ ଗୋଟେ ବଢ଼ିଆ ଷ୍ଟୋରିଟେ ଶୁଣିଛି, ଆପଣ ଷ୍ଟୋରି ମାଧ୍ୟମରେ ସମ୍ପୂର୍ଣ୍ଣ ସବୁତକ ଶବ୍ଦ ମନେ ରଖିଦେବେ। Because ଏଇ ଯେଉଁ ସିରିଜ୍ରେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଷ୍ଟୋରି ମାଧ୍ୟମରେ ଆପଣମାନଙ୍କର ଯେତେଟା ୱାର୍ଡ଼, ଯେଉଁ 10ଟା ୱାର୍ଡ଼ ଟାର୍ଗେଟ୍ ମାରିବି, ସେ ସବୁତକ ଶବ୍ଦ ମନେ ରଖିକିନା ଯିବ। ଆରେ ଯେତେ ଘଟିଆ ଷ୍ଟୋରି ହେବ ସେତେ ଜଲ୍ଦି ମନେ ରଖିବ। ଆପଣ କାହିଁ ଟେନସନ୍ ହେଉଛନ୍ତି? ମୋତେ ଦେଖନ୍ତୁ, ପୁରା ସିଷ୍ଟମେଟିକ୍ ଷ୍ଟାର୍ଟ କରୁଛି। ପ୍ରଥମେ କିଏ ଥିଲା ନା ପ୍ରଥମେ ଥିଲା ସାର୍ ଟିଚ୍, ଟ୍ରେନ୍। ତାପରେ କ'ଣ ଥିଲା? କୋଚ୍ରେ ବସିଲା, ସେଠି କ'ଣ କଲା? ଇନଷ୍ଟ୍ରକ୍ଟ କରି ଟ୍ୟୁଟର କଲା ସାର୍। ତାପରେ ସାର୍ ସେଠି ସ୍କୁଲ ଗୋଟେ ଷ୍ଟାର୍ଟ କଲା। ତାପରେ ଯେଉଁ ଛୁଆ ଥିଲେ ସେମାନଙ୍କର ଜ୍ଞାନ କ'ଣ ହେଲା? ଏନଲାଇଟେନ୍ ହେଇକିରି ଇଲୁମିନେଟ୍ ହେଇଗଲେ। ସେପଟକୁ ପଳେଇ ଆସିଲା ବେଳକୁ ଅପସ୍କିଲ୍ ଅପଗ୍ରେଡ଼ ହେଲେ, ଲାଷ୍ଟକୁ ଇଣ୍ଡକ୍ଟ୍ରିନେଟ୍ ସବୁ ହେଇଗଲେ। ଜଷ୍ଟ କହିଦେଲି, ସବୁ ମାନେ ହେଉଛି ଟିଚ୍, ସବୁ ମାନେ ହେଉଛି ପଢ଼େଇବା। ଟିଚ୍ର ସିନୋନିମ୍ ପଢ଼ଉଥିଲି, ମନେ ରହିଲା? ଏଣିକି ମନେ ରହିଲା ତ ଟିକେ କମେଣ୍ଟ ସେକ୍ସନରେ ସବୁତକ ଶବ୍ଦ ଆଗ ଲେଖିଦେଲ ଯେ 11ଟା ମନେ ରହିଲା। ହଁ, ମନେ ରହିଲା। ହଁ, ଏତେ ବଢ଼ିଆ ପିଲା ଆପଣମାନେ, 11ଟା ଶବ୍ଦ ମନେ ରଖିବେ ନା? 100% ମନେ ରହିଛି। ଗୋଟେ କଥା ହେଉଛି, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ସବୁ ଲେଖିବ, ସବୁ କରିବ, କିନ୍ତୁ ନିଜ ପାଖରେ ଜ୍ଞାନଟା ରଖିବନି, ସାଙ୍ଗମାନଙ୍କୁ ଟିକେ ସେୟାର କର, ତାକି ମୋର ଇଚ୍ଛା ଯେ ଗାଇସ୍ ଆପଣଙ୍କ ମାଧ୍ୟମରେ ଆଉ କିଛି ପିଲା ଶିଖନ୍ତୁ ଏ ଜିନିଷ। Because see, vocabs is very important. ଏବଂ କେତେ ଜଲ୍ଦି ମନେ ରହିବ, that's a bigger target for everyone. ମୋ ଟାର୍ଗେଟ୍ ହେଉଛି ଆପଣଙ୍କ ସବୁ ଶବ୍ଦ ମନେ ରଖିବା, not only just tell the words, to make you remember the words. ଏଇ 5-10 ମିନିଟ୍ ଆଜି 10ଟା ଶବ୍ଦ ମନେ ରହିଗଲା। ହଁ, ସବୁ ତ ଲେଖିଦେଲେ ଶବ୍ଦ ଗୁଡ଼ାକ କମେଣ୍ଟ ସେକ୍ସନରେ। ଏବେ ଭିଡ଼ିଓଟାକୁ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଲାଗିଲା କେମିତି ଭିଡ଼ିଓଟା କମେଣ୍ଟରେ ଟିକେ ଲେଖିବେ, because that is going to be a greatest gift for your side to me. ରହିଲି, ଜୟ ଜଗନ୍ନାଥ।